ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବ୍ ଜେଲର ପାଚେରୀ ଡେଇଁ ଚମ୍ପଟ ମାରିଲେ ଦୁଇ ବିଚାରାଧୀନ କଏଦୀ। ଚମ୍ପଟ ମାରିଥିବା କଏଦୀ ହେଉଛନ୍ତି ଡିମିରିଆ ଗାଁର ବସନ୍ତ ମହାକୁଡ଼ ଏବଂ ଖମାର ଓଡ଼ଶ ଗାଁର ନେଣ୍ଟୁ ନାୟକ। ଏମାନେ ରାତ୍ରି ଭୋଜନ ପରେ ଜେଲରେ କୌଶଳ କରି ପାଚେରୀରେ ଗାମୁଛା ବାନ୍ଧି ଚମ୍ପଟ ମାରିଛନ୍ତି। ଭାଇକୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ବସନ୍ତ 3 ମାସ ହେବ ଜାମିନ ମିଳିନଥିବାରୁ ଜେଲରେ ଥିଲା। ନେଣ୍ଟୁ ନାୟକ 20 ଦିନ ହେଲା ଏକ ମାମଲାରେ ଜେଲରେ ଥିଲା। ଏମାନଙ୍କୁ ବହୁ ଖୋଜାଖୋଜି କରି ପାଇନଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପାଲଲହଡ଼ା ଥାନାରେ ଜେଲ୍ କର୍ତ୍ତୃପକ୍ଷ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ଜାଗାରେ ତଲାସି ଆରମ୍ଭ କରିଛି।